ବଢ଼ି ଚାଲିଛି କର୍ଣ୍ଣାଟକରେ ରାଜନୈତିକ ଉଷ୍ମତା। ବିଜେପି କଂଗ୍ରେସର ଜାରି ରହିଛି ଆରୋପ ପ୍ରତ୍ୟାରୋପ। ମୋଦିଙ୍କୁ ଅଦରକାରୀ ପୁଅ କହିଲା କଂଗ୍ରେସ। କର୍ଣ୍ଣାଟକର ରାଜନୈତିକ ପରିବେଶ ଗରମ। ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ବର୍ତ୍ତମାନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେଙ୍କ ବିରୋଧରେ ବିଜେପି ନିର୍ବାଚନ ଆୟୋଗରେ ଅଭିଯୋଗ କରିଛି। ବିଜେପି ଅଭିଯୋଗ କରିଛି ଯେ ପ୍ରିୟାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାଲାୟକ ବେଟା ବା ଅଦରକାରୀ ପୁଅ ବୋଲି କହିଛନ୍ତି। ସେପଟେ ପୁଅର ସୁରକ୍ଷା ପାଇଁ କଂଗ୍ରେସ ମୁଖପାତ୍ର ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପ୍ରିୟାଙ୍କ କୌଣସି ବିବୃତ୍ତି ଦେଇନାହାନ୍ତି, ଲୋକମାନେ ଅଯଥା କଥା କହୁଛନ୍ତି। ପାର୍ଟି ଟିକେଟ୍ ନେଇ କାଲାବୁରାଗି ଜିଲ୍ଲାର ଚିତ୍ରପୁର ବିଧାନସଭା ଆସନରୁ ପ୍ରିୟାଙ୍କ ଖଡ଼ଗେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀଙ୍କ ଏକ ବିବୃତ୍ତି ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ବଞ୍ଜାରା ସମ୍ପ୍ରଦାୟକୁ କହିଥିଲେ ଯେ ଭୟ କର ନାହିଁ, ବଞ୍ଜାରାଙ୍କ ଜଣେ ପୁଅ ଦିଲ୍ଲୀରେ ବସିଛନ୍ତି। ଏଠାରେ ଥିବା ସମସ୍ତ ବିବାଦ ଏସ୍ସି ସଂରକ୍ଷଣକୁ ନେଇ, ଯାହାକୁ ନେଇ ପ୍ରିୟାଙ୍କ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସମ୍ପ୍ରଦାୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କଂଗ୍ରେସ ସଭାପତିଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିର ଜବାବ ଦେଇ କହିଛନ୍ତି ଯେ ଏପରି ଅଦରକାରୀ ପୁଅ ରହିଲେ କ'ଣ ହେବ, ଘର କିପରି ଚଳିବ? ସେ ପଚାରିଛନ୍ତି ଯେ ପିଏମ୍ ମୋଦି ବଞ୍ଜାରା ସମ୍ପ୍ରଦାୟର ପୁଅ କିପରି ହେଲେ, ଯିଏ ସଂରକ୍ଷଣ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ପ୍ରଧାନମନ୍ତ୍ରୀ ବିଷଧର ସାପ ସହିତ ତୁଳନା ହେବାର କିଛି ଦିନ ପରେ ପ୍ରିୟାଙ୍କ ବିବୃତ୍ତି ସାମ୍ନାକୁ ଆସିଥିଲା। ପରେ ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଦରକାରୀ ପୁଅ ମନ୍ତବ୍ୟ ଦେଇନାହାନ୍ତି ଏବଂ ଲୋକମାନେ ଲଗେଇ ଜୁଟେଇ କହୁଛନ୍ତି। କଂଗ୍ରେସ ମୁଖ୍ୟ କହିଛନ୍ତି ଯେ ପ୍ରିୟାଙ୍କ ଖଡ଼ଗେ କେବେ ଏହା କହିନାହାନ୍ତି, ତାଙ୍କୁ ବଦନାମ କରିବାକୁ ଏପରି କୁହାଯାଉଛି। Bureau report, rising Odisha.